ସେ କିଛି ଶୁଣିବା ମାଇଣ୍ଡରେ ନା।
କଣ ଭୀଷ୍ମ ପ୍ରତିଜ୍ଞା କରିକି ଆଇଥିଲା ଭାଙ୍ଗି?
ପୁରା ଭୀଷ୍ମ ପ୍ରତିଜ୍ଞା ସାର୍। ସେ ପୁରା ଆଖି ବୁଜିକି କାମ କରୁଛନ୍ତି। କଥା କହିଲେ ଶାଢ଼ୀ କରି ଠିଆ ହଉନି। ଯିଏ ଲୋକ କଥା କହିଲା, ତା ପାଖରେ ଗ୍ୟାଦରିଂ କରିକି ତାକୁ ଟେନସନ ଦେଲେ, ଧମକେଇଲା ଭଳିଆ ସାର୍ ସିଚୁଏସନ କ୍ରିଏଟ୍ କଲେ। ରାଜ୍ୟର ରଜା ଯଦି ପ୍ରଜାକୁ ତାର ନ୍ୟାୟ ନ ଦେଲା, ତା ବାଦ ସେ ଯୋଉ ପ୍ରକାର ତାର ଯାହା ତାର ମାଇଣ୍ଡ ଯୁଆଡ଼େ ହବ। ଆଉ କେବଳ ଧନୀମାନଙ୍କର ସରକାର, ଗରିବର ଏଠି କିଛି ନାହିଁ।
କଣ ଲୋକଙ୍କ ସରକାର, ଧନୀ ସରକାର? ଆପଣଙ୍କର ଏଠି କଣ କ୍ଷତି ହେଇଛି?
ଆମର କ୍ଷତି ହେଇଛି, ଆମ ଦୋକାନ ଗୁଡ଼ାକ ସାର୍ ସବୁ ଜିନିଷ ଥିଲା। କାଲି ଦିନ 2ଟା ବେଳେ ଆଇଲେ, ଏଠି ଚିହ୍ନ ମାରିଲେ। ଆମେ କହିଲୁ, ସାର୍, ଦିନ 2ଟା ବେଳେ କାହିଁ ଚିହ୍ନ ମାରୁଛନ୍ତି? କେତେବେଳେ ଭଙ୍ଗା ହବ? ଆମକୁ ସାର୍ ସମୟ ଦିଅନ୍ତୁ। ନିଜେ ବିଏମସି କମିଶନର ସାର୍ ଏଠି ଥିଲେ। ବିଏମସି କମିଶନର କହିଲେ, ପର୍ଯ୍ୟାପ୍ତ ସମୟ ଦିଆହବ, ତମେ ଯେତେବେଳେ ପର୍ଯ୍ୟନ୍ତ ସମୟ ଦିଆହବ, ତମ ଜିନିଷ କାଢ଼ି ସାରିଲେ ଭଙ୍ଗା ହବ।
ଆମେ ବି ଦେଖି ସେ କହୁଥିଲେ କେବଳ ଆମେ ଦୋକାନ ଭାଙ୍ଗିବୁ, ଲୋକଙ୍କୁ ହଇରାଣ କରିବୁନି କି
କରିବୁନୁ ସାର୍। ଆଜି ଆସିକି ଦିନ 8ଟା 10ଟା ସୁଦ୍ଧା ଆଣି ଗାଡ଼ି ଏଠି ଲଗେଇଦେଲେ। ଏଠୁ ବାହାର କଲି, ତାଙ୍କର ଭଲେଣ୍ଟିୟର ଆଣିଛନ୍ତି, ସେମାନେ ଲେଡ଼ିଜ୍ ଗୁଡ଼ା ଆମକୁ ପେଲାପେଲି କରି ସବୁ ଜାଗା ଜିନିଷ ମୋର ଥିଲା। ରାତିରେ ରଙ୍ଗ ମେସିନ୍। ମୁଁ ତାଙ୍କୁ କହିଲି କାଲି, ସାର୍, ଆମର କଲର୍ ଦୋକାନ, ଏଠି ବହୁତ ଜିନିଷ ଅଛି, ବାହାର କରିହେବନି, ଆପଣ ମିନିମମ୍ 24 ଘଣ୍ଟା ସମୟ ଦିଅନ୍ତୁ। ତାପରେ ଆଜି ଦେଲେନି ସାର୍।
24 ଘଣ୍ଟା ସମୟ ବି ଦେଲେନି?
ତାପରେ ଆଜି ଭାଙ୍ଗିଲା ବେଳେ କହୁଛୁ, ସାର୍, 15 ମିନିଟ୍ 20 ମିନିଟ୍ ଅପେକ୍ଷା କରନ୍ତୁ, ଆମ ଆଜବେଷ୍ଟ ଗୁଡ଼ାକ ଆମେ ଖୋଲି ଦେଇଛୁ, ନଟ୍ ଗୁଡ଼ା ବାହାର କରିଦେବୁ। ଏ ଗ୍ରିଲ୍ ଗୁଡ଼ା ସାର୍ ଆମେ ତାକୁ କ୍ଲାମ୍ପିଂ କାଟି ଦେଇଛୁ, ଖାଲି ବାହାର କରି ନାହିଁ, ସେପଟେ ରଖିଦେବୁ, ଆପଣ ଭାଙ୍ଗିବେ। ଏଇଟା ଆପଣ ଟିକେ 10 ମିନିଟ୍ ଅପେକ୍ଷା କରନ୍ତୁ। ସେ ସାର୍ ଶୁଣିଲେନି କିଛି। ଅଫିସର ଯିଏ ଆଇଛନ୍ତି, ସେ କିଛି ଶୁଣିବା ମାଇଣ୍ଡରେ ନା।
କଣ ଭୀଷ୍ମ ପ୍ରତିଜ୍ଞା କରିକି ଆଇଥିଲା ଭାଙ୍ଗି?
ପୁରା ଭୀଷ୍ମ ପ୍ରତିଜ୍ଞା ସାର୍। ସେ ପୁରା ଆଖି ବୁଜିକି କାମ କରୁଛନ୍ତି। କଥା କହିଲେ ଶାଢ଼ୀ କରି ଠିଆ ହଉନାହାନ୍ତି ସାର୍। ସେଇଠି ଦେଲେ ଚିହ୍ନ 15 ଦିନ ଆଗରୁ। ସେଇଠି ଆସିକି ସବୁ କହିଲେ ତାଙ୍କର ଭଙ୍ଗା ଭଙ୍ଗି ହବ ସବୁ। ଏଠି ଚିହ୍ନ ବର୍ଣ୍ଣ କିଛି ନାହିଁ। ସେମାନେ 15 ଦିନ ଆଗରୁ ପ୍ରିପେୟାର ହେଲେ ଭଙ୍ଗା ଭଙ୍ଗି ପାଇଁ, ଜିନିଷପତ୍ର ବାହାର କରି ତାଙ୍କର ସବୁ ସେଟିଂ ହେଲା। ଆମେ ସାର୍ ଚିହ୍ନ ବର୍ଣ୍ଣ ନାହିଁ, ଆମକୁ କିଛି ୱାର୍ଣ୍ଣିଂ ନାହିଁ, ଆମକୁ କିଛି କହିନାହାନ୍ତି ତମର ଭଙ୍ଗା ବି କ'ଣ। ଆମର ପ୍ରାଇଭେଟ୍ ପ୍ଲଟ୍ ସାର୍। ଏଇ ଯେଉଁ କାନ୍ଥ ଦେଖୁଛନ୍ତି, କାନ୍ଥ ଆଗକୁ 3 ଫୁଟ ଅଛି ଆମ ପ୍ରାଇଭେଟ୍ ପ୍ଲଟ୍।
କୋଉ ପର୍ଯ୍ୟନ୍ତ ଆପଣ କାନ୍ଥ ଟିକେ ଦେଖେଇଲେ?
ଏଇ ସାର୍ ଦେଖନ୍ତୁ, ଆସନ୍ତୁ।
ଦର୍ଶକ ବନ୍ଧୁ, ଆମେ ଦେଖଉଛୁ ସରକାରୀ ଜାଗା ନଥାଇକି ମଧ୍ୟ ତାକୁ ଭାଙ୍ଗି ଦିଆଯାଇଛି। କୋଉ ପର୍ଯ୍ୟନ୍ତ ଆପଣଙ୍କ ଜାଗା?
ଏଇ ପର୍ଯ୍ୟନ୍ତ ସାର୍ ଆମର ପ୍ଲଟ୍। ପୁରା ଏଇ ପ୍ଲଟ୍ଟା ଆମର ଏ ପର୍ଯ୍ୟନ୍ତ। ଏଇଠୁ ଏଇ ପର୍ଯ୍ୟନ୍ତ ସାର୍। ଏଠି କିଛି ନଥିଲା, ରୋଡ ସାଇଡରେ ଥିଲା। ସେଥିପାଇଁ ବର୍ଷା ସମୟରେ ଦୋକାନ ବାହାର କରି ଆଗ ପର୍ଯ୍ୟନ୍ତ ନେଇଯାଇଥିଲୁ। ଆମେ ତାଙ୍କୁ କହୁଛୁ, ଯେତିକି ଆମେ ଆଗକୁ ନେଇଛୁ, ତମେ ମାପିକି ଯୋଉଠୁ ଦେଖାଇବ ଆମେ ଭାଙ୍ଗିଦେବୁ, ଆମ ଜିନିଷପତ୍ର ଟିକେ ଆମକୁ ଟାଇମ୍ ଦିଅନ୍ତୁ। ସେ ସେଇଟା ଆମକୁ ଟାଇମ୍ ଦେଲେନି। ସେଇଟା ଦେଲେ 15 ଦିନ ଟାଇମ୍ ଆମକୁ। ଆସିକି ଏଇଠି 24 ଘଣ୍ଟା ଭିତରେ ତୁରନ୍ତ ଗାଡ଼ି ଆଣିକି, ପୋଲିସ ଫୋର୍ସ ଆଣିକି ଆଜ୍ଞା ଯାହା କଲେ ଖରାବେଳେ ଆପଣ ଦେଖିଦେଲେ ଆପଣଙ୍କ ପୋଲିସ ଫୋର୍ସ।
ପୋଲିସ ଫୋର୍ସ ବି ନେଇକି ଆଇଥିଲେ? ତ ପୋଲିସ କଣ ଆପଣଙ୍କୁ କିଛି ଧମକା ଚମକା?
ଲାଠି ଆଣିକି, ହଁ, ସେ ପ୍ରକାର। ଆମେ ସେ ମାନେ ତାଙ୍କର ପ୍ରୋଟେକ୍ସନ ଦେଖିକି ଆମେ ରହିଗଲୁ, କାରଣ ଆମ ଜିନିଷ ବାହାର କରିବୁ ନା ତାଙ୍କ ସାଙ୍ଗରେ ସିଆଡ଼େ କରିବୁ? ତାଙ୍କ ସାଙ୍ଗରେ ସିଆଡ଼େ ହେଲା ବେଳକୁ ଆଡ଼େ ଜିନିଷ ଗୁଡ଼ାକ ଲସ୍।
ପୋଲିସର କାର୍ଯ୍ୟଶୈଳୀକୁ ଆଇନ ମନ୍ତ୍ରୀ ପ୍ରଶଂସା କରିବାକୁ କହୁଛନ୍ତି, ଆପଣ
ପୋଲିସର କାର୍ଯ୍ୟଶୈଳୀ, ପୋଲିସ ଯିଏ ଲୋକ କଥା କହିଲା ତା ପାଖରେ ଗ୍ୟାଦରିଂ କରିକି ତାକୁ ଟେନସନ ଦେଲେ, ଧମକେଇଲା ଭଳିଆ ସାର୍ ସିଚୁଏସନ କ୍ରିଏଟ୍ କଲେ କି ସେ ଲୋକ ସାଇଡ୍ ହେଇଗଲା। ଯିଏ ଗୋଟେ କହିବା ଲୋକ ଆଇଲା କି କହିଲା କି ଏଇଟା ଆମର ପ୍ଲଟ, ଏଠି କାହିଁ ଭାଙ୍ଗୁଛ, କି ଜିନିଷ ଅଛି ଆଜବେଷ୍ଟ, ସେମାନେ ତ କହୁଛନ୍ତି ଆଜବେଷ୍ଟ ଖୋଲିଦେବେ, ସବୁ ଜିନିଷ କ୍ଲିୟର କରିଦେବେ, ଆପଣ ତାପରେ ଭାଙ୍ଗିବେ। ତ ଆପଣ କ'ଣ ପାଇଁ ଭାଙ୍ଗୁଛନ୍ତି? ଯୋଉ ଲୋକଟା କହିଲା ସାର୍, ସିଏ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ପୋଲିସ ସେ ଲୋକକୁ ଗ୍ୟାଦରିଂ କଲେ। ଗ୍ୟାଦରିଂ କରିକି ତାକୁ ଯାହାକୁ ଯାହା କାନରେ ଚୁପଚାପ କହିଲେ, ତୁ ଏ କରୁଛୁ, ତୁ ସେ କରୁଛୁ, ଧରା ହେଇଯିବୁ ଥାନାରେ, ଏମିତି ସେମିତି ସେମିତି ବିଭିନ୍ନ ପ୍ରକାର ହେଲା। ପୋଲିସକି ବି ବହୁତ ଷ୍ଟାର ବାଲା ପୋଲିସକି ଆମେ ରିକ୍ୱେଷ୍ଟ କଲୁ, ସାର୍ ଦେଖନ୍ତୁ ଜିନିଷ ଆମର ଏଇଆ, କାଲି
କେହି ଶୁଣିଲେନି ଆପଣଙ୍କ କଥା। ଦର୍ଶକ ବନ୍ଧୁ ଦେଖନ୍ତୁ, କେହି ଦୁଃଖ ଶୁଣିବାକୁ ରାଜି ନୁହଁ। 24 ଘଣ୍ଟା କଣ, 15 ମିନିଟ୍ ମଧ୍ୟ ସମୟ ଦେଇନାହାନ୍ତି। ସିଧାସଳଖ ଭାବରେ ଗୋଟେ ଧୂମକେତୁ ପଶିଲା ଭଳିଆ ପଶିଛି ଆଉ ବୁଲଡୋଜର ସବୁ ଭାଙ୍ଗିକି ଚୁରମାର କରିଦେଇଛି।
ମାଇଲେ ଯୋଉ ଚିହ୍ନ, କାଲି ଯେତେ ସମୟରେ ଚିହ୍ନ ମାଇଲେ ତାର ବି ଆମେ ଭିଡ଼ିଓ କରିକି ତାର ଟାଇମିଂ, ତାର ଭିଡ଼ିଓ ଆମେ ଅଛି, କୋଉ ସମୟରେ ଏଠି ଚିହ୍ନ ମାରିଛନ୍ତି ଆଉ ଆଜି କୋଉ ସମୟରେ ଭାଙ୍ଗିଲେ, କେତେ ସମୟ ଡିଫରେନ୍ସ ଆମର। ତାଙ୍କୁ ମୁଁ କହିଲି, କମିଶନର ନିଜେ ଏଠି ଠିଆ ହେଇଥିଲେ କି ସାର୍।
ଭାଇ, ଆପଣଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ଆପଣ ପାଠଶାଠ ପଢିଛନ୍ତି।
ଆଜ୍ଞା।
କେତେ ପଢିଛନ୍ତି ଭାଇ?
ମୁଁ +3 ସାର୍ ପାସ୍ କରିଛି।
ଗ୍ରାଜୁଏଟ ଜଣେ ଚାକିରି ନ ମିଳିବାରୁ ଏଠି ବ୍ୟବସାୟ କରୁଥିଲା।
7 ଲକ୍ଷ ଟଙ୍କା ସାର୍ ଫୋନ ପେରେ ଲୋନ୍ ମୋର। 7 ଲକ୍ଷ ଟଙ୍କା ମୋର ଫୋନ ପେରେ ଲୋନ୍ କରିକି ଏସବୁ କାରବାର ମୁଁ ତାକୁ କରୁଥିଲି। ହେଲା, ଏବେ ସେ ସବୁ ଲୋନ୍ ସିବିଲ ହବ ଖରାପ, ଆଉ ସୁଝି ପାରିବିନି, ଭାଙ୍ଗିଲା, ସରକାର ସୁଝିବ ପଇସା ସବୁ।
କେମିତି କଣ ସୁଝିବେ?
ଆମର ସିବିଲ ଖରାପ ହବ, ଆମେ
ସରକାର ଆପଣ ପଇସା ସୁଝିବେ?
ସରକାର ସୁଝିବ। ସରକାର ଯଦି ନ ସୁଝିବ, ଆମ ନାଁରେ ଲୋନ୍ ଗଡ଼ିଲା, ଆମ ସିବିଲ ଖରାପ ହେଲା, ଆମେ କୁଆଡ଼େ କିଛି କରିପାରିବୁନୁ। ତାପରେ ଗୋଟେ ଯୁବକ ଯଦି କିଛି ତାର ସମାଜରେ ସେ ସେଟିଂ ନ ପାଇଲା।
ରାଜ୍ୟର ରଜା ଯଦି ପ୍ରଜାକୁ ତାର ନ୍ୟାୟ ନ ଦେଲା, ତା ବାଦ ସେ ଯୋଉ ପ୍ରକାର ତାର ଯାହା ତାର ମାଇଣ୍ଡ ଯୁଆଡ଼େ ହବ। ଆଉ ରୋଡ ସେଇ ଆପାର୍ଟମେଣ୍ଟ ପାଖରେ ସାର୍ ବୁଲାନ୍ତୁ, ସେ ଆପାର୍ଟମେଣ୍ଟରୁ ସେ ଆପାର୍ଟମେଣ୍ଟ ରୋଡ କେତେ ନ୍ୟାରୋ ଅଛି। ସେ ଆପାର୍ଟମେଣ୍ଟ ମାପିଲେ, ଆମକୁ କହିଲେ ତମର ଯେତିକି ଭଙ୍ଗା ହେଇଛି ତାଙ୍କର ବି ସେତିକି ଆଗକୁ ହେଇଛି, ଭଙ୍ଗା ହବ। ହେଲେ ତାପରେ ଆଉ ତାଙ୍କର ନ କରିକି ତାଙ୍କର ପୋଲିସ ସବୁ ଡକାଡକି ହେଇ ପଳେଇଲେ।
ନା, ତା ମାନେ କଣ ଏଠି ଧନୀ ଗରିବ ଦେଖାଯାଉଛି?
ଆଜ୍ଞା, ପୁରା ଭେଦଭାବ, ପୁରା ଧନୀ, କେବଳ ଧନୀ ମାନଙ୍କର ସରକାର, ଗରିବର ଏଠି କିଛି ନାହିଁ।
କଣ ଲୋକଙ୍କ ସରକାର ଧନୀ ସରକାର?
ଆମର ଯୋଉ ହଇରାଣ ହେଲି ମୁଁ କହୁଛି, ଗୋଟେ ମିନିଟ୍ ଶୁଣନ୍ତୁ ସାର୍। ଆଗ ଗ୍ୟାସ୍ ପ୍ରୋବ୍ଲେମ ହେଲା, ଆମେ ସିଏ ହଇରାଣ ହେଇ, ଜଷ୍ଟ ମୋ କଥା ମୁଁ କହୁଛି, ସେଟିଂ ହେଇନି। ତାପରେ ଏଠି ପେଟ୍ରୋଲ ପମ୍ପରେ ଭିଡ଼ ଲାଗିଲା। ଏଠି 4 ଦିନ ନ ଖାଇ ନ ପିଇ ସେଠି ଖରାରେ ଯାଇ ଠିଆ ହେଇକି ପେଟ୍ରୋଲ ଆଣି କାଲି ଗାଡ଼ିରେ ଫିଟ୍ କରିନୁ। ଆଜି ଉଦୁଉଦିଆ ଖରାରେ ଯୋଉ ଖରାବେଳେ ସାର୍, ପୁଣି ଆଗ ଲାଇନ୍ କାଟି ଦେଇଛନ୍ତି ପରଦିନଠୁ, ମାନେ ଯେ ଭିତରେ ପଶି ଖରାରେ ଆମେ କାମ ବି କରିପାରୁନୁ ଢଙ୍ଗରେ, ଆମେ ଜିନିଷ ବି ଟିକେ ଢଙ୍ଗରେ ବାହାର କରିପାରିଲୁନୁ, ଲକ୍ଷାଧିକ ଟଙ୍କା ଜିନିଷ ସାର୍ ନଷ୍ଟ।
ଏଠି କାଟିଲା ବେଳେ, କରେଣ୍ଟ କାଟିଲା ବେଳେ ଦେଇ ଯିବେ ବୋଲି କହିଥିଲେ?
ହଁ, କହିଲେ କରେଣ୍ଟ ସାଙ୍ଗେ ସାଙ୍ଗେ ଦିଆହବ।
କିଏ କହିଥିଲା? ବିଏମସି?
ହଁ, ବିଏମସି। ତାଙ୍କର ଯେତେ ଗାଡ଼ି ଆସିଥିଲା ସାର୍, ସେ ଗାଡ଼ିରେ ଯୋଉ ବାବୁ ମାନେ ବସିଥିଲେ।